ତାଙ୍କର ସମ୍ପର୍କ 10 ବର୍ଷ 20 ବର୍ଷ ହେଲାଣି ମାଇଁ ସାଙ୍ଗରେ ଭଣଜାର ଅଛି। କିନ୍ତୁ ଏଇଟା ଯେତେବେଳେ ଅଧିକରୁ ଅଧିକ ହେଇଗଲା, ଆମେ ଜାଣିବାରୁ ଏଇଟା ହେଇଛି ମାମୁଁ ସାଙ୍ଗରେ ମାଇଁର ସମ୍ପର୍କ ନ ରଖି ଭଣଜା ସାଙ୍ଗରେ ଯେତେବେଳେ ମାଇଁ ସମ୍ପର୍କ ରଖୁଛି, ମାମୁଁ ସେଠୁ କ'ଣ ରାଗିଛି। ରାଗିକି ଯେତେବେଳେ ଆସି ତାକୁ କହିଛି, କହିଲା ଭିତରେ ଭଣଜା ମାଇଁ ଦୁଇ ଜଣ ଯାକ ମିଶିକି ଗୋଡ଼େଇ ପୋଡ଼େଇ ହାଣିଛନ୍ତି। ଆଉ କ'ଣ, ସିଏ ହେଉଛି କିଶୋର ବେହେରା ତାଙ୍କ ଭଣଜା ଯିଏ, ଆଉ ମାଇନା ହେଉଛି ମାନସୀ ବେହେରା, ଆଉ ମାମୁଁ ନାଁ ହେଉଛି ବାବାଜୀ ବେହେରା। ଆଜି ହାଣିଛନ୍ତି ତାଙ୍କ ଭଣଜା ଯିଏ କିଶୋର ବେହେରା, ଆଉ ତାଙ୍କ ମାଇଁ ହେଉଛନ୍ତି ମାନସୀ ବେହେରା। ହାଣିଛନ୍ତି ତାଙ୍କ ସ୍ୱାମୀକି ବାବାଜୀ ବେହେରାକୁ। ବାବାଜୀ ବେହେରାକୁ ଯେତେବେଳେ ହାଣିଛନ୍ତି, ସିଏ ପଡ଼ିଛନ୍ତି କେଉଁଠି? ଛକ ଉପରେ ପଡ଼ିଛନ୍ତି, ହାଣିଛନ୍ତି। ତାଙ୍କୁ ବି ଯାଇକି କେହି ଡାକ୍ତରଖାନା ନେବା ପାଇଁ ବି କେହି ଯାଇନାହାନ୍ତି। ଏମିତିକି ମେଡ଼ିକାଲ 108 ଗାଡ଼ି ଆସି ଉଠେଇକି ନେଇଯିବା ପରେ 108 ଗାଡ଼ିବାଲା ଥାନାକୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି। କ୍ଷତି ହେଇଛି କ'ଣ, ଆମେ ଶୁଣିବା ପାଇଁ ତାର ଦୁଇଟା ହାତ ହାଣି ଦେଇଛନ୍ତି, ମୁଣ୍ଡଟାକୁ ହାଣିଛନ୍ତି, ଗୋଟିଏ ହାତ ପୁରା ସିରିୟସ୍ ଅଛି, କଟିଯାଇପାରେ। ମାଇଁ ଭଣଜା ତାଙ୍କ ଭିତରେ କହିହେଉନି, ସେ କେଉଁଠି କଦମ ମୂଳରେ ବସିଥିବେ କି ଥାନାକୁ ଯାଇଥିବେ, କାରଣ ଯାହା ବି ହେଲେ ଏଫଆଇଆର୍ ଦେବେ ସିଏ ନା। ହଁ, ଫେରାର ହେଇଯାଇଛନ୍ତି କ'ଣ ନାହାନ୍ତି ତ ଗାଁରେ, ଆଉ ନହେଲେ ଗାଁ ଲୋକ ତ ରାଗିକି ସବୁ ଅଛନ୍ତି ବାଡ଼େଇବେ ବୋଲିକି। ହଁ, ପୋଲିସ ଆସି ଇନଭେଷ୍ଟିଗେସନ୍ କରିକି ସାଙ୍ଗେ ସାଙ୍ଗେ ଗଲେ। ଆଉ ଆମର ଡେରାବିଶ ଥାନା।
ଏଇଭଳିଆ ଅସଭ୍ୟ ଲୋକ କାହିଁ ରହିବା କଥା? ତାଙ୍କ ସାଙ୍ଗରେ ଛୋଟ ପିଲାମାନେ କ'ଣ ଶିକ୍ଷା ପାଇବେ? ଛୋଟ ପିଲାମାନେ, ଆମ ବଡ଼ ବଡ଼ ଝିଅମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କ'ଣ ଶିକ୍ଷା ପାଇବେ?
ଆଜ୍ଞା,
ମୋ ସ୍ତ୍ରୀ ଭଣଜାକୁ।
କାଇଁ?
ଏଇ ମୋର ସବୁ ଆକାଉଣ୍ଟ ଫାକାଉଣ୍ଟ ଖାତା ମାଗିବାରୁ, ମୋତେ ଖାଇବା ପିଇବାକୁ ଦେଲନି, ଖାତା ଖତିଆନ ମାଗିବାରୁ ମୋତେ ମାଇଲେ। ମୋ ବୋଉ ସମେତ ମାଇକି ମୋତେ ମାରିଦେଲେ। ଏତେ ମୋ ଜମି ବିକା ପଇସା ମାଗିବାରୁ ମାଇଲେ।
ଭାଇ ଭାଇରେ ବାଡ଼ା ବାଡ଼ା ବାଡ଼ି।
ଭଣଜା ଆଉ ମୋ ସ୍ତ୍ରୀ ଏଇ ଦୁଇ ଜଣ ମିଶିକି ମୋତେ ମାଇଲେ, ହାଣିଦେଲେ କଟାରେ।
ସ୍ୱାମୀ ଦେଖିଲେ ସେଥିପାଇଁ ସେ ରାଗିଯାଆନ୍ତି, ରାଗିକି ମାରପିଟ କରନ୍ତି।
ଘଟଣା ଏଇଟା ତ ଆମେ ଦେଖିନୁ ଆଖିରେ। ସିଏ ତାଙ୍କର ତ ସବୁଦିନ ଝଗଡ଼ା ଲାଗନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର।
ସ୍ୱାମୀ ସ୍ତ୍ରୀ କହିଲେ କିଏ, ତାଙ୍କ ନାଁ କ'ଣ?
ଝୁନା, ମାନେ ଏଇ ଝୁନା ନାଁ କ'ଣ ବେ? ମାନସୀ ବେହେରା।
ଆଚ୍ଛା, ମାନସୀ ବେହେରା। ଆଉ କାହାର?
ତାଙ୍କ ସ୍ୱାମୀଙ୍କର
ସ୍ୱାମୀଙ୍କ ନାଁ?
ବାବୁଲି ବେହେରା, କ'ଣ ବାବୁଲି ବେହେରା,
ବାବାଜୀ
ତାଙ୍କ ସିଏ ତାଙ୍କର ସବୁଦିନ ମାଡ଼ଗୋଳ। ତାଙ୍କ ଝିଅ ତ ପଳେଇ ଯାଇଛି କାହା ସାଙ୍ଗରେ, ତାଙ୍କ ପୁଅଟିଏ ସିଏ ସ୍କୁଲକୁ କେଜାଣି, ତାଙ୍କ ବୁଢ଼ୀ ମା ଯିଏ ଏଠି ବସନ୍ତି। ଆଉ ଆମେ ସବୁବେଳେ ଦୁଇ ତିନି ଥର ଆସିକି ସ୍ତ୍ରୀ ଲୋକ ମରାମରି କଲେ ବି ତାକୁ, ସେଇ ଯୋଉ ତାଙ୍କ ସ୍ୱାମୀକି ଏଇ ଅସଭ୍ୟ ଭାଷାରେ ଯୋଉ ସୋଦାସୋଦି ମାରନ୍ତି ପାଇଁ ଖରାପ ଭାଷା ଶୋଧିବେ, କହିବେ ଆମ ଭାଇମାନଙ୍କୁ, କହିବେ ସିଏ ମୋ ସ୍ତ୍ରୀ ତାଙ୍କୁ ରଖିଛନ୍ତି, ଇଏ କରିଛନ୍ତି ଏଇ ବିକା।
କ'ଣ ପାଇଁ ମାରନ୍ତି?
କିନ୍ତୁ ତାଙ୍କୁ ଦେଖିଲା ବେଳକୁ କେହି ଜାଣେ ତାଙ୍କ ଭଣଜା ସିଏ କି ତାଙ୍କର ଦୁଇ ଜଣ ଘରେ ବସନ୍ତି। ଏଇ ବିକା ଭାଷାରେ ସୋଦାସୋଦି କଲେ। ସେଠୁ ଆମେ ବି ତାଙ୍କୁ ବୁଝାଉ, ମାଇଲେ ବି ସ୍ତ୍ରୀ ଲୋକ ପାଟି କଲା ପରେ ଆମେ ଜାଣିଛୁ ସେ ପୁଅଟା ଭଲ, ବୁଝାଉ। ଏ ସ୍ତ୍ରୀ ଲୋକ ସକାଶେ ଇଏ ପାଗଳ ହେଉଛି, ଏ ମଦ ଗଞ୍ଜେଇ ଖାଇବା ଆଜି ଯୋଉ ହାଣି ହୁଣି ପକେଇଛନ୍ତି। ତାପରେ ଆଜି ସିଏ ଏମିତି ଦୁଇ ତିନି ଜଣ ହେଇଥିଲେ। ଆଜି ଘଟଣା ଆମେ ଆଉ ଜାଣିନୁ, ପରଦିନ ଝଲକା ଭଙ୍ଗା ଭଙ୍ଗି ହେଇଛନ୍ତି।
ଆଜି କ'ଣ ଶୁଣୁଛୁ?
ଆଜି ତ କିଛି ଶୁଣିନୁ, ରୋଡରେ ତାକୁ ନେଇକି ମାରିଛନ୍ତି ଆଉ।
କିଏ କାହାକୁ ମାରିଛି?
ତାଙ୍କ ପୁଅ କୁଆଡ଼େ କତା ନେଇକି ଯାଇଥିଲା, ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଭଣଜା ଏସବୁ କତା ନେଇକି ତାକୁ ହାଣି ପକେଇଛନ୍ତି। ଆମେ ମୋବାଇଲରେ ଯାହା ଦେଖିବା, ଆମେ ମୁଁ ରିଏଲି ଦେଖିନୁ।